କହୁଛି, ଆରେ ହିନ୍ଦୁ କେତେ ମହାନତା, ଖ୍ରୀଷ୍ଟିଆନ କିଏ? ଯୀଶୁଙ୍କୁ ତ ତିନିଟା କଣ୍ଟାରେ ଟାଙ୍ଗିକି ମାରିଦେଲେ।
ଧତ୍ତେରିକା, ଏରେ କି ପ୍ରକାର ଆର୍ମିରେ ଇଏ! ମୁଁ ଭାବିଥିଲି ନାଲି ଗାମୁଛା, ବଜରଙ୍ଗ ଦଳ ଆଉ କିଛି ନେତା ମନ୍ତ୍ରୀ ପାଗଳ। ଏଇଠି ତ ବହୁତ ଗଡ଼ବଡ଼ ଚାଲିଛି। ଖ୍ରୀଷ୍ଟିଆନ ମାନେ କିଏ? ଖ୍ରୀଷ୍ଟିଆନ କିଏ? ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଲାଇକ୍ ଏବଂ କମେଣ୍ଟ କରିବା ଛାଡ଼ିବେନି। ମୁଁ ରଘୁନାଥ, ଆପଣଙ୍କୁ ନମସ୍କାର। ପ୍ରିୟର ଭାଇ ଏବଂ ଭଉଣୀମାନେ, ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଏଇଠି କାହାକୁ ଭକୁଆ ବନାଯାଉଛି? ହିନ୍ଦୁମାନେ କ'ଣ ଭକୁଆ ପାଇଁ ଅଛନ୍ତି କି? ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଲା ପରେ ପର୍ଯ୍ୟନ୍ତ କ'ଣ ଖ୍ରୀଷ୍ଟିଆନ ମାନେ କିଏ ଜାଣିନାହାନ୍ତି ଯେ ଏଇ ଏକ୍ସ ଆର୍ମି କିମ୍ବା ବର୍ତ୍ତମାନ ଆର୍ମି ବୁଝାଉଛି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ମାନେ କିଏ? ହିନ୍ଦୁ ମହାନ। ଆରେ ଭାଇ, ହିନ୍ଦୁ ମହାନ ବୋଲେ କିଏ ଜାଣିନି କି? ଭାରତ ସନ୍ତାନର ସମସ୍ତେ ମହାନ। ଭାରତ ମାଟିର ସନ୍ତାନ ମାନେ ସମସ୍ତେ ମହାନ। ଏ କଥା କିଏ ଜାଣିନାହାନ୍ତି କି? ସେ ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, ଜୈନ ହଉ, ବୁଦ୍ଧ ହଉ, ସମସ୍ତ ଧର୍ମ ମହାନ ଅଟନ୍ତି। ତମେ ଜଣେ ସୀମା ରକ୍ଷକ, ଦେଶ ରକ୍ଷକ, ଅର୍ଥାତ୍ ସମସ୍ତ ଧର୍ମ ନିରପେକ୍ଷ ଭାବରେ ଧର୍ମ ଦେଶ ରକ୍ଷା କରିବା ଲୋକ। ଆଜି ତମେ ଧର୍ମକୁ ବିରୋଧ କରୁଛ, ଅନ୍ୟ ଜାତିକୁ ବିରୋଧ କରୁଛ, ତମ ଲାଜ ସରମ ନାହିଁ। ହିନ୍ଦୁ ଧର୍ମ ମହାନ, ଖ୍ରୀଷ୍ଟିଆନ କିଏ? ଖ୍ରୀଷ୍ଟିଆନ କିଏ ବୁଝେଇ ଦେଉଛି, ଟିକେ ଶୁଣନ୍ତୁ।
କହୁଛି, ଆରେ ହିନ୍ଦୁ କେତେ ମହାନତା, ଖ୍ରୀଷ୍ଟିଆନ କିଏ? ଯୀଶୁଙ୍କୁ ତ ତିନିଟା କଣ୍ଟାରେ ଟାଙ୍ଗିକି ମାରିଦେଲେ।
ଯେତେବେଳେ କାର୍ଗିଲ ଯୁଦ୍ଧ ହେଇଥିଲା, ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେ ସମୟରେ ସେଇ ଖ୍ରୀଷ୍ଟିଆନ ମାନେ ଇସ୍ରାଏଲ ଦେଶରୁ ଆସିକି ଭାରତ ସପକ୍ଷରେ ପାକିସ୍ତାନକୁ do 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 fight କରୁଥିଲେ ଆଉ ବିଜୟ ହାସଲ ମଧ୍ୟ କରିଦେଇ ଯାଇଥିଲେ, କରିଦେଇଛନ୍ତି। ସେଇ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଚିହ୍ନିନ, ତମକୁ ଇତିହାସ ଜଣା ନାହିଁ, ଯାଇକି ସୀମା ରଖୁଛୁ, ରକ୍ଷା କରିବା ବାହାରିଛୁ। ସମସ୍ତ ଆର୍ମି କଥା କହୁନାହିଁ, ତମ ଭଳିଆ ଆର୍ମି କହୁଛି ମୁଁ। ସମସ୍ତ ହିନ୍ଦୁମାନଙ୍କୁ କହୁନି। ହିନ୍ଦୁମାନେ ଆଜି ବୋକା ନାହିଁ। ହିନ୍ଦୁ ଆଜିକା ଡେଟ୍ରେ ବହୁତ ଚାଲାକି। ଖ୍ରୀଷ୍ଟିଆନ ମାନେ କିପରି ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ମାନେ କିଏ, ଖ୍ରୀଷ୍ଟିଆନ କିଏ, ଖ୍ରୀଷ୍ଟିଆନ କେଉଁମାନେ, ଖ୍ରୀଷ୍ଟିଆନ କେମିତି ପ୍ରକାର ଲୋକ ସବୁ ଜାଣିଛନ୍ତି ହିନ୍ଦୁମାନେ। ପ୍ରକୃତ ହିନ୍ଦୁମାନେ ଖ୍ରୀଷ୍ଟିଆନ କିପରି ଲୋକ ଜାଣିଛନ୍ତି। କିନ୍ତୁ ଏଇଭଳିଆ କିଛି କିଛି ନ ଜାଣିବା ହିନ୍ଦୁମାନେ ଏମିତି ଦାଣ୍ଡରେ ଆସିକି ଫଟ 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 ହୁଅନ୍ତି। ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା ଭିତରେ।
କହୁଛି, ଆରେ ହିନ୍ଦୁ କେତେ ମହାନତା, ଖ୍ରୀଷ୍ଟିଆନ କିଏ? ଯୀଶୁଙ୍କୁ ତ ତିନିଟା କଣ୍ଟାରେ ଟାଙ୍ଗିକି ମାରିଦେଲେ।
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଇଠି ହିନ୍ଦୁ ମହାନ, ଖ୍ରୀଷ୍ଟିଆନ କିଏ? ହେଲେ ହିନ୍ଦୁମାନେ ଏଠି ବୋକାମି ସମସ୍ତେ, ଏତେ ବୋକାମି ହିନ୍ଦୁମାନେ ଯେ ଇଏ ହିନ୍ଦୁମାନଙ୍କୁ ଶିକ୍ଷା ଦେବା ଲାଗିଲା। ଆମକୁ ଲାଜ ଶରମ ଲାଗୁଛି ଏମାନଙ୍କ କଥା ଶୁଣିଲେ। ହ୍ୟାଲୋ ହାଇ, ଆପଣମାନେ କେମିତି ଅଛନ୍ତି? ଆଗାମୀ ଭିଡ଼ିଓରେ ଦେଖାହେବ। ସମସ୍ତଙ୍କୁ ନମସ୍କାର, ରହିଲି।